ଏମିତି ଏମିତି ସୋୟାବିନ୍ ଚାଲୁ। 24 ଘଣ୍ଟା ହେଇଗଲାଣି ଘରୁ ବାହାରିଥିଲୁ। 24 ଘଣ୍ଟା ଭିତରେ ମୁଁ ଆସିକି ଏଣ୍ଟ୍ରି କରୁଛି କେଉଁଠି ନା ପ୍ରୟାଗରାଜ। ତ ବାଟରେ ଟିକେ ରହି ରହିକି ଆସୁଥିଲି, ବ୍ରେକ୍ ନେଇକି ଆସୁଥିଲି। ତ ଏବେ ଏଣ୍ଟ୍ରି କରୁଛି ପ୍ରୟାଗରାଜ। ତ ଚାଲନ୍ତୁ ଯିବା। 9ଟା 11ରେ ମୁଁ ଆସିକି ପହଞ୍ଚିଗଲି ପ୍ରୟାଗରାଜରେ। ତ ଏବେ ପ୍ରୟାଗରାଜ ଏଣ୍ଟ୍ରି କରୁଛି। ତ ମୁଁ ପ୍ରୟାଗରାଜରେ ଅଲରେଡ଼ି ଏଣ୍ଟ୍ରି କରିସାରିଲିଣି। ତ ଏବେ ଯିବା କେଉଁଠି ଟିକେ ଗାଡ଼ି ଲଗେଇକି ସାଇଡ଼୍ କରିକି ଶୋଇକି ପପୁ ଭାଇଙ୍କୁ କଲ୍ କରିବି। ପପୁ ଭାଇ ଆସିବେ, ତାଙ୍କ ଘରକୁ ଯିବି। ତ ତାଙ୍କ ଘରେ ଯାଇକି ଆଜି ଆମର ରହିବାର ଅଛି। ତ ଚାଲନ୍ତୁ ଆଗେ ବୁଡ଼ ପକେଇକି ସକାଳୁ ସକାଳୁ।
The next morning.
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍କୁ। ତ ଆପଣମାନେ ଯେମିତିକି ମୋର ପୂର୍ବ ବ୍ଲଗ୍ ଦେଖିଥିଲେ କି ମୁଁ ଆସିଥିଲି ପ୍ରୟାଗରାଜ। ହଁ, ମୁଁ ମୋ ବାବାଙ୍କୁ ନେଇକି ଆସିଥିଲି ପ୍ରୟାଗରାଜ। ତ ପ୍ରୟାଗରାଜରେ ମୁଁ ଆସି ସକାଳୁ ସକାଳୁ ପହଞ୍ଚିଗଲିଣି। କିଛି ବାଟ ଅଛି, ଯେଉଁଟାକି ଜଣେ ଭାଇ ଅଛନ୍ତି ପପୁ ଭାଇ, ତ ତାଙ୍କ ଘରକୁ ଆମେ ଯାଉଛୁ। ସେଠି ଯାଇକି ବାଇକ୍ରେ ଯିବୁ। ଗାଡ଼ି ଯେହେତୁ ଏଠି ବହୁତ ସାରା ଭିଡ଼, ତ ସେଠି ଗାଡ଼ି ଲଗେଇକି ଆମେ ଏଠୁ ବାହାରିବୁ ବାଇକ୍ରେ। ତ ବାଇକ୍ରେ ଯାଇକି ସ୍ନାନ ମାନେ ବୁଡ଼ ଦେଇକି ଆମେ ସେଠୁ ବାହାରିବୁ। ତ ରାସ୍ତାରେ ଯିବା ଭିତରେ ଦେଖିଲି ଗୋଟେ ଭାଇ ଗଛରେ ପାଣି ଦେଉଥିଲେ। ତ ମୁଁ ତାଙ୍କଠୁ ପାଇପ୍ ନେଇ ଆସିକି ଟିକେ ପାଣି ଦେଇଦେଲି। ଗାଡ଼ିଟା ପୁରା ପାଣି ଦେଲି କ'ଣ, ପୁରା ଚକ ଗୁଡ଼ା ଗରମ ହେଇକି ପୁରା ମାଟି ହେଇଯାଇଥିଲା। ତ ସେଥିଲାଗି ଗାଡ଼ିଟାକୁ ଟିକେ ଧୋଇଦେଲି। ତ ଧୋଇକି ଏବେ ବାହାରିବୁ ପପୁ ଭାଇଙ୍କ ଘରକୁ। ତ ଚାଲନ୍ତୁ, କେତେ ଟାଇମ୍ ଲାଗୁଛି ଆଉ ଭିଡ଼ରେ କେତେ ସମୟ ଲାଗୁଛି। ମାତ୍ର ଏଇଠୁ 3 କିଲୋମିଟର ଅଛି, କିନ୍ତୁ ଏଠି ଭିଡ଼ଟା ଏତେ ଜୋରସରେ କି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ ମୋତେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ ବହୁତ ହି ଭଲ ଅଛି ସାଙ୍ଗମାନେ। ଆଜି ଆମେ ପ୍ରୟାଗରାଜରେ ମୁଁ ଆଉ ରନୀ, ମୋ ବାବା, ରିଙ୍କି, ମାମୁନି ଆଜି ଆମେ ବୁଡ଼ ଦେଲୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଥିଲେ ମୁଁ ବୋଉକୁ ନେଇକି ଆସିଥିଲି ପ୍ରୟାଗରାଜ। ସେଇଟା ଥିଲା ରାତିରେ, ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ବଟ୍ ଆଜି ମୁଁ ଦିନରେ ବାପାଙ୍କୁ ନେଇକି ଆସିଛି। ଦିନରେ ଆଜି ଆପଣଙ୍କୁ ସଙ୍ଗମକୁ। ତ ଚାଲନ୍ତୁ ଏବେ। ତ ପଛରେ ବାପା, ରିଙ୍କି, ମାମୁନ ବସିଛନ୍ତି ଆଉ ଆମ ରନୀ। ତ ରନୀ ତାର ଏଇଠି ଆସୁଛି, ଶୋଉଛି ମେନ୍ ଜାଗାଟା। ତାପରେ ଏଠି ଶୋଇବ, ତାପରେ ଏଠି ଶୋଇବ, ତା ମନ ସେ ବୁଲି ବୁଲି ଶୋଇବ। ତ ଏଇଟା ହଉଛି ପ୍ରୟାଗରାଜର ଏଣ୍ଟ୍ରି, ସଙ୍ଗମ ଯିବା ରୋଡଟା ଦେଖିପାରୁଥିବେ। ସଙ୍ଗମ। ଭାଇ, ଜାମ୍ ଏଇଠୁ ଲାଗିଛି। ଆଗରୁ ତ ଜାମ୍ ନଥିଲା, ବଟ୍ ଏଇଠୁ ବହୁତ ଜୋର ଜାମ୍ ଲାଗିଛି। ଭାଇ, ଜାଗା ଜାଗାରେ ବିହାର ମାନେ ବିହାର ଲୋକଙ୍କର ଭାରି ବୁଦ୍ଧି। ଜାଗା ଜାଗାରେ ଆପଣମାନେ ଦେଖିବେ, ଭାଇମାନେ ଗାଡ଼ିରେ ଡବଲ ସିଟ୍ ବନେଇକି ପଳେଇ ଆସନ୍ତି। ଆରେ, ସିଟ୍ ଆଉ କ'ଣ ଦରକାର? ବାନ୍ଧିଦେଲେ ବାଉଁଶ ହେଇଗଲା ନା କ'ଣ? ସେ ଏମିତି ବନେଇକି ଆସୁଛନ୍ତି ଗାଡ଼ି ତାଙ୍କର ଦିତାଲା କରିଦେଇକି ଆସୁଛନ୍ତି। ଦେଖନ୍ତୁ କେତେ ଆରାମସେ ବସୁଛନ୍ତି ସେଣ୍ଟ୍ରାଲ ଏସିର ମଜା ନେଇ।
ଭାଇ, ଏତେ କ୍ରେଜ୍ ପ୍ରୟାଗରାଜ ଆସିବାର ଦେଖନ୍ତୁ। ଦେଖୁଛୁ ତ ପିଲାମାନେ, କିଛି ଟିପ୍ପଣୀ ଦବ।
Craziness overloaded. पागलामी का हद से ज्यादा हो।
ଭାଇ, ଉପରେ ଯୋଉ ଗରମ, ଆଉ ପୁଣି ଏଇ ଜାଗାରେ ଦିନରେ ଏତେ ଗରମ ହଉଛି, ରାତିରେ ହାଲକା ଫୁଲକା ଥଣ୍ଡା ଅଛି ଠିକ ଠାକ, ବଟ୍ ଦିନରେ ଏତେ ଗରମ ହଉଛି। ସେ ଭାଇମାନେ ପୁରା, ହଁ, ଗରମକୁ ଧୂଳି। ବିହାରରେ ତ ଉତ୍ତରପ୍ରଦେଶରେ ଧୂଳିର କମି ନାହିଁ।
ଆଉ ଗୁଟକା କଥା ଛାଡ଼ିଦେଲ।
ଗୁଟକା କଥା ତ ଛାଡ଼, ବିହାର ଆଉ ବିହାର ଫେମସ୍ ଗୁଟକା ପାଇଁ। ଖାଇନ୍ ଖାଇନ୍। ତ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ୟୁପିର ଗୋଟେ ପ୍ରୟାଗରାଜରୁ ମାତ୍ର 4 କିଲୋମିଟର ଦୂରରେ। ତ ଏଇ ଭାଇ ମୋର ୟୁଟ୍ୟୁବରୁ ଚିହ୍ନା ହେଇଥିଲେ, ତ ଏଇ ଭାଇ ମୋର ଇନଷ୍ଟାରୁ ଚିହ୍ନା ହେଇଥିଲେ। ତ ମୁଁ ଆସିବା ଭିତରେ ସେମାନେ, ମୁଁ ଆଗଥରେ ଆସିଥିଲି, ମୋର ଚିହ୍ନା ଥିଲେ। ତ ସିଏ ଆଜି ଆମକୁ ନେଇକି ଯାଉଛନ୍ତି ବୁଲାବୁଲି କରିବା ପାଇଁ, ପପୁ ଭାଇ। ତ ସିଏ ନେଇକି ଯିବେ ଆମକୁ ବାଇକ୍ରେ, ଏଇଠୁ ବାଇକ୍ରେ ନେଇକି ଯିବେ ଆମକୁ କେଉଁଠିକି? ସଙ୍ଗମ ପାଖକୁ। ସଙ୍ଗମରୁ ଆମେ ବୁଲାବୁଲି କରିକି ଆସିବୁ କେଉଁଠିକି? ଆମର ଏଇଠିକି ଆସିକି ଖା ପିଆ କରି ତାଙ୍କ ଘରେ। ଏଠି ଟିକେ ତାଙ୍କ ଘରେ ମାନେ ତାଙ୍କର ରୁଟି କରିଛନ୍ତି ଆଉ ଗୋଟେ କ'ଣ ସବଜି ଗୋଟେ ସବୁ ମିଶେଇକି କରିଛନ୍ତି। ତ ସେଇଟା ଆମକୁ ଭଲ ଲାଗିଲାନି, ଆମେ ଖାଇଦେଇଛୁ ଅଲରେଡ଼ି। କିନ୍ତୁ ଏବେ ଆମେ ଭାତ ଆସିକି ରୋଷେଇ କରି ଖାଇବୁ। ଆଉ ଏଇଠି ଆମର ରିଆନର ସୁସୁ ଯେତିକି ହେଇଥିଲା, ସୁସୁ ଆଉ ପଟି ସବୁ କରିଦେଇଛି ସିଏ। ତାର ବେଡ଼ସିଟ୍ ସବୁ ଧୋଇକି ଶୁଖେଇଦେଲି। ତ ଯିବା ଏବେ ସଙ୍ଗମ। ତ ଚାଲନ୍ତୁ, ରେଡ଼ି ତମମାନେ? ଚାଲ। ଆଉ ରନୀ ବି ଯିବ। ତ ଗାଇସ୍, ଆମେ ପୁରା ଆସିକି ୟୁପିରେ ପହଞ୍ଚିଗଲୁ, ବଟ୍ ହାଲତ ପୁରା ଖରାପ ହେଇଯାଇଛି ଗାଡ଼ି ଚଲେଇ ଚଲେଇକା ରାତି ସାରା। ଆଉ ଟ୍ରାଭେଲ୍ କରୁଥିଲେ ଜାଣିଥିବେ, ମୁଁ ନନଷ୍ଟପ୍ ଟ୍ରାଭେଲ୍ କରୁଥିଲି, ନନଷ୍ଟପ୍ ଟ୍ରାଭେଲ୍ କରୁଥିଲି। ତ ଚାଲନ୍ତୁ, ଏବେ ତ ୟୁପିରେ ପହଞ୍ଚିଗଲି, ତେବେ ଏବେ ଯିବା ସଙ୍ଗମ। ତ ସଙ୍ଗମ କେଉଁମାନଙ୍କ ସହିତ ଯାଉଛି ଦେଖିଲେ। ତ ଚାଲନ୍ତୁ, ମୋ ସହିତ ରନୀ ଯାଉଛି। ତ ଏବେ ଆମେ ଚାଲିଲୁ ସଙ୍ଗମ। ତାକୁ ଘୋରେଇ ଦେ ପୁରା, ତା ମୁଣ୍ଡଟା ପକେଇ ଦେ ପୁରା ଏମିତି ଏମିତି ଏମିତି।
ତା ମୁହଁ ନିଶ୍ୱାସ ନବ।
ତ ଏବେ ଚାଲିଲୁ। ଧରିପାରିବୁ ତ ଭଲକି? ହଁ, ଯାରେ। ତ ଏବେ ଆମେ ଚାଲିଲୁ ସଙ୍ଗମ। ଭାଇ, ବାହାରେ ସମ୍ପର୍କ ରହିବ ବହୁତ ଭଲ, ଲୋକାଲ ଲୋକାଲ ସବୁବେଳେ। ତ ଏମାନେ ମୋର ଇନଷ୍ଟାରେ ଚିହ୍ନା ହେଇଥିଲେ ଯେତେବେଳେ ମୁଁ ଆରଥରିକା ଆସିଥିଲି। ଯିବା। ସେ ପପୁ ଭାଇ ମୋର ଚିହ୍ନା। ଯିବା ଏବେ। ତ ତାଙ୍କ ଘର ଆଗରେ ଥିଲି, ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଲି, ଶୁଖେଇକି ବାହାରିଲି। ଆମ ରିଆନ ନା ରନିର ସବୁ ଯାକ ଜିନିଷ ସବୁ ସଫାସଫି କରିଦେଇକି ଆମେ ବାହାରିଲୁ। ତ ଆମେ ଆସିକି ପହଞ୍ଚିଗଲୁ ପ୍ରୟାଗରାଜରେ। ତ ଏ ଦି ଜଣ ଗାଧେଇକି ପଳେଇ ଆସିଲେ।
Please everyone come here.
ଆଉ ଅଛି ଲାଷ୍ଟ କମ୍ here. ତ ମୁଁ ଏବେ ଯିବି, ରନିକି ରିଙ୍କି ରଖିବ। ଧରିଲେ ତାକୁ ଗୋଟେ ବୁଡ଼ା ବୁଡ଼େଇ ଦବ, ଖାଲି ତା ଗୋଡ଼ଟା ଛୁଇଁ ଦେଇକି ପଳେଇ ଆସିବ।
ସେ ଭିତରକୁ ଯିବୁ, ନହେଲେ ଏଠି ପାଣି ନାହିଁ।
ମୋର ଏଇଠି ହେଇଯିବ। ହର ହର ଗଙ୍ଗେ। ତ ଫାଇନ୍, ତ ସମସ୍ତେ ଇଏ ଦି ଜଣ ଗାଧେଇ ପଇଲେ ଆଗେ, ଏବେ ମୁଁ ଯିବି। ମୁଁ ତ ଅଲରେଡ଼ି ଗାଧେଇଥିଲି, ଆଉ ଥରେ ଏବେ। ଭାଇ, ଏଠି ଏତେ ଜାମ୍, ଏତେ ଭିଡ଼। ଆଉ ଗୋଟେ ଦିନ ରହିଲା, ଭିଡ଼ ବି କମ୍ ନାହିଁ। ତ ଏବେ ରନୀ ତାର
ଦିଟା ଆଣିଛି, ଦିଟା ଆଣିଛି, ଆଉ ଗୋଟେ ଖାଲି ପାଣି ଅଛି।
ହଁ, ନା ନା, ଦୁଇଟା ଥାଉ, ଆହୁରି ମୋ ପାଖରେ ଘରେ ଅଛି ପାଣି। ହଁ, ପାଣି ମିଶେଇ ଦେଲେ ହବନି କି? ଯିବା, ବାପାଙ୍କୁ ସେଇଟା ଦେଇଦେ, ପକାନ୍ତୁ ତାଙ୍କ ଉପରେ।
ମୁଁ ଗୋଟେ ବୋଟଲ ନେଇଯିବି, ତୁମେ ନେଇଯିବ ଗୋଟେ ବୋଟଲ, ଆଉ କଣ ନା କି? ହଉ ଥାଉ।
ଆମର କିଛି ଦରକାର ନାହିଁ, ଆମ ଘରେ ଅଛି।
ତାହେଲେ ମୁଁ ନେଇଯିବି ଆଉ।
ଲୋ, ସ୍ନାନ ବି ହେଇଗଲା। ତ ଆମେ ଗାଧେଇ ପଡ଼ିଲୁ ପାଣିରେ, ଗଙ୍ଗା ଜଳରେ। ମୋ ରନି ବି ଟିକେ ଧୋଇ ପଡ଼ିଲା। ଆସଲ ସମସ୍ତେ ଏଇଠି।
ଏ ବୋତଲଟା ଆଣ, ଏ ବୋତଲଟା ଆଣ, ବୋତଲ।
ଦୁଇଟା ବୋତଲ ଆଣି।
आपका दिल्ली लच्छी लच्छी।
पानी लगा के आए वो भी।
ରନି ଏବେ ବାପାଙ୍କ ପାଖରେ। ପାଣି ଶୁଖିଗଲାଣି ଏତେ ଆସି ଆସିକା। ହଁ, ନା ନା, ଏଇଟା କ'ଣ ଛୋଟ ଜାଗା? କେତେ ଜାଗା ଅଛି ଆ ଭିତରେ। ଏ ଜରି ରୋଟ ନିଜେ ରନି ପାଇଁ। ହଁ, ମୁଁ ତୁଜି ତ ଆଉ 2 ଦିନ ହୁଅନ୍ତୁ। ନେକ୍ସଟ ଟାଇମ୍ ବେଳକୁ, ହଁ, ରିଙ୍କି ଆସିଲେ ଆସିବାକୁ ପଡ଼ିବ। ବାପ ଝିଅ ପୁରା ଜୋର ଜୋର ଚାଲୁଛନ୍ତି। ତୁ କର, ମୁଁ ୟୁଟ୍ୟୁବରେ କରିବି।
लग गया उसको तो।
ଚୁନୁ ଲାଗିଗଲା। ପୁଣି ଭାଇ ପଳେଇ ଆସିଲେ ନେବା ପାଇଁ। ନା ଲୋ, ପପୁ ଆମକୁ ବହୁତ ସାହାଯ୍ୟ କଲେ, ବହୁତ ପୁରା ମାନେ ପାଖକୁ ଯାଇକି ନେଇକି ଗାଧେଇ ପାଧେଇ କରି ନେଇକି ଆଇଲେ। ଗୁଗୁଲ, ରନିର ଏଇଠି ଦୁଇଟା ରୁଟି ନେଇଯିବା। ଆଜି ଆଉ ଦହି ଦବାନି, ଜାଣିଲୁ ନା? ହଁ, ମାନେ ଶୁଖି ଯାଇଥିବ। ଭାଇଙ୍କ ଘରେ, ପପୁ ଭାଇଙ୍କ ଘରେ ରହିଲୁ। ତ ଆଜି ଆମେ ରହିଲୁ ପପୁ ଭାଇଙ୍କ ଘରେ। ତ ଯେହେତୁ ରହିଲୁ, ତ ଭାଉଜ ଆମକୁ ଗ୍ୟାସ୍ ସିଲିଣ୍ଡର ସବୁ ଦେଇଦେଲେ। ଆମେ ଭାତ ବନେଇଲୁ। ଆମ ପାଖରେ ତ ସବୁ ଜିନିଷ ଥିଲା ଆମର। ପୁଣି ସେଇ ଭାତ, ମସୁର ଡାଲି, ଭାତ, ମସୁର ଡାଲି। ତ ଆମେ ଆସିକି ରହିଲୁ କେଉଁଠି?
ନା, ଖଲିପତ୍ର ଆଉ ଗୋଟେ ଦେ। ତିନିଟାରେ ଏକାଥରେ ବାଡ଼ି ଦେ।
ଦୁଇଟା ନା ଗୋଟେ। ତ ଆମେ ରହିଲୁ ପପୁ ଭାଇଙ୍କ ଘର ପାଖରେ। ପପୁଙ୍କ ମା ବସିଛନ୍ତି। କାମ ଜିନିଷ ଦେଇକି ଆମେ ଆଜି ଭାତ ଡାଲି ଟିକେ କରିକି 2 ଦିନ ପରେ ଆଜି ଟିକେ ଆମ ଓଡ଼ିଆ ଖାଇବା ଖାଇବା ଯିବ। ପୁଣି କେଉଁଟା ସେଇଟା? ପୁଣି ଭାତ, ଆମର ଫେଭରେଟ୍ ମସୁର ଡାଲି। ତ ଏଇଥରିକି ଆମେ ପତ୍ର ନେଇ ଆସିଥିଲୁ, କାରଣ ତିନି ଜଣ ଗାଡ଼ିରେ ଶୋଇବାକୁ ବସିବାକୁ ଟିକେ ଅସୁବିଧା ହେବ ବୋଲିକି। ତାପରେ ଆମର ରନି ବି ଅଛି। खाओगी, खाओ। हाँ, उसको खाने दो, ଓଡ଼ିଆ ଖାନା। ହଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଆମେ ଅଛୁ, କାରଣ ଏତେ ବାଟ ଆମେ ଚାଲି ଚାଲି ଯାଇଥିଲୁ, ସେଥିଲାଗି ପୁରା ଟାୟାର୍ଡ଼ ହେଇଛୁ। ତ ରୋଷେଇବାସ କରିକି, ଖାଇବା ପିଇବା କରିକି ଏବେ ଆମେ ଟିକେ ଆଜି ଏଇଠି ରେଷ୍ଟ ନେଇକି ସକାଳୁ ସକାଳୁ ବାହାରିବୁ କେଉଁଠିକି, କାଲି ଯେହେତୁ ଜାଗର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଦମଦାର ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।